ସୁନ୍ଦରଗଡ଼ କୋଇଡ଼ା ଖଣିମଣ୍ଡଳ ଏବେ ଧୂଳି ଧୂଆଁରେ ପରିପୂର୍ଣ୍ଣ। ଲୋକଙ୍କ ଖାଇବା ଭାତହାଣ୍ଡିରେ ପହଞ୍ଚୁଛି ଧୂଳି। ଧୂଳି ପାଇଁ ହନ୍ତସନ୍ତ ସ୍ଥାନୀୟ ଲୋକେ। ଘରୁ ବାହାରକୁ ବାହାରିବା ପାଇଁ ଭୟ ଲାଗୁଛି। ବନ୍ୟପ୍ରାଣୀ, ହିଂସ୍ର ଜୀବଜନ୍ତୁମାନଙ୍କ ଭୟରେ ମନୁଷ୍ୟ ବାହାରନ୍ତି ନାହିଁ, କିନ୍ତୁ ଏଠିକାର ଦୃଶ୍ୟ ଓଲଟା। ଲୋକେ ଧୂଳିକୁ ଭୟ କରୁଛନ୍ତି। ଏହି ଧୂଳି ପରିବେଶକୁ ନଷ୍ଟ କରିବା ସହିତ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସରେ ଯାଇ ସ୍ୱାସ୍ଥ୍ୟକୁ ମଧ୍ୟ ଅନେକ ପ୍ରଭାବ ପକାଉଛି। କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ତେହେରେଇ ମୁଖ୍ୟ ଛକର କଥା। ଏହି ତେହେରେଇ ମୁଖ୍ୟ ଛକଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ମେସର୍ସ ରୁଙ୍ଗଟାର ଦୁଇଟି ଆଇରନ୍ ଖଣି। ଏଠାକୁ ମାଲ ପରିବହନ ପାଇଁ ଆସୁଥିବା ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ଚଲାପଥର ଧୂଳି ଏବଂ ଖଣିରୁ ବାହାରୁଥିବା ଧୂଳି ଧୂଆଁରେ ଏବେ ପରିବେଶ ନଷ୍ଟ କରିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ୱାଟର ଟ୍ୟାଙ୍କର ଦ୍ୱାରା ପାଣି ଛିଞ୍ଚନ କଲେ ସୁଦ୍ଧା ଧୂଳିକୁ ଆୟତ୍ତ କରି ହେଉନାହିଁ। ଏ ମେସର୍ସ ରୁଙ୍ଗଟା ଖଣି ନୂତନ ଖଣି ଖନନ ହେଲେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣିରେ ରାସ୍ତା ଏବଂ ତତ୍ପରତା ସହିତ ପରିବେଶ ଉପରେ ଧ୍ୟାନ ଦେବାକୁ ଏମିତି ଅନେକ ପ୍ରତିଶ୍ରୁତି କରିଥାନ୍ତି। କିନ୍ତୁ ଏହି ଧୂଳି ଦେଖି ଲାଗୁଛି ପ୍ରତିଶ୍ରୁତି ସବୁ ପାଣିର ଗାର। ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିବା ଭଲ। ପାଣି କାଦୁଅରେ ସରସର, ଟିକେ ଖରା ଆସିଲେ ଧୂଳି ଧୂଆଁରେ ରାସ୍ତା ଦେଖାଯାଉନାହିଁ। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଖଣିମାନଙ୍କରୁ କୋଟି କୋଟି ଟଙ୍କା ଉପାର୍ଜିତ ହେଉଛି, କିନ୍ତୁ ସ୍ଥାନୀୟ ଲୋକେ ସମସ୍ୟା ପରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବେ ଦୂର ହେବ ସମସ୍ୟା? କେବେ କମିବ ଧୂଳିର ପ୍ରବାହ? Bureau report, J news.